Yes, sir. Yes, sir. No, no, sir. It will be done, sir. Positively, sir. Positively, it will be done, sir. No, sir. Sorry for the delay, but it will be done. Yes, sir. Okay, sir. Thank you, sir. Thank you. Thank you, sir.
ଏଟା କଣ ଡେଲିର ନାଟକ? କଣ ଅସୁବିଧା କଣ? ପ୍ରୋବ୍ଲେମ କଣ କହୁନୁ?
ପ୍ରୋବ୍ଲେମ ଏଇଟା କି ମୁଁ ପ୍ରାଇଭେଟ ଜବ୍ କରୁଛି ଆଉ ମୋର ଗୋଟେ ମ୍ୟାନେଜର ଅଛି। ଆଉ କଣଟା ପ୍ରୋବ୍ଲେମ? ପ୍ରୋବ୍ଲେମ ଏଇଟା କି ମୁଁ ଚାହୁଁଛି ମୋ ପ୍ରଫେସନାଲ ଲାଇଫରେ କିଛି ବି ପ୍ରୋବ୍ଲେମ ନ ହଉ, ବଟ୍ ମୋ ପ୍ରଫେସନାଲ ଲାଇଫରେ ଯଦି କିଛି ପ୍ରୋବ୍ଲେମ ହଉନି ନା, ଏଇଟା ତା ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ। ଆଉ ହଁ ସାଙ୍ଗ, 7 ବର୍ଷ ଚାକିରିରେ ସବୁ ଦେଖି ସାରିଲିଣି। ଆବେ କୋଉ ୱାର୍କ କଲଚର, କୋଉ ଏମ୍ପ୍ଲୟି ମ୍ୟାନେଜର ରିଲେସନସିପ, କୋଉ ଜବ୍ ସାଟିସ୍ଫାକ୍ସନ, ଏସବୁର ମତଲବ ହଉଛି fall into own trap। ତାପରେ all you have to worry about is ତାର ଡେଡଲାଇନ୍ସ, ତାର ଆସାଇନମେଣ୍ଟସ, ତାର କମ୍ପାନୀ ରୁଲ୍ସ, ତାର ପଲିସି, ତା ନିଜର ପର୍ସନାଲ ଗୋଲ୍ସ। ଭାଇ କହୁଛି ନା, ଏ ମ୍ୟାନେଜର ମାନଙ୍କୁ କେହି ଖୁସି ରଖିପାରିବେନି। A happy manager is a myth। ତୁ ସେ ସାଗରକୁ ହିଁ ଦେଖ, ଶଳା ଖଟି ଖଟିକି ସାଗରରୁ ପୋଖରୀ ହେଇଗଲାଣି। ଷ୍ଟିଲ୍ ତା ମ୍ୟାନେଜର ତାକୁ କହୁଛି, "Sagar, you are doing good, but we expect more from you." ଆବେ ଏକ୍ସପେକ୍ଟ ମୋର ଫ୍ରମ୍ ମାନେ କ'ଣ? ସେ ତମକୁ ଏବେ ଛୁଆ କରିକି ଦବ? ସବୁ ଶଳା ନା ଏ କାହାଣୀର ଦୋଷ। ପିଲା ଖଟି ମଟିକି ବିଚାରା ବିଟେକ୍ ପାସ୍ କଲା, ତାପରେ ଗଲା ହାଇଦ୍ରାବାଦ, କୋର୍ସ କଲା। କୋର୍ସ କଲା ପରେ ବାଙ୍ଗାଲୋର ଯାଇକି ଇଣ୍ଟରଭ୍ୟୁ ଦେଲା ଆଉ 6 ଲକ୍ଷ ବାଲା ଜବ୍ ପାଇଗଲା। ହାପି ଏଣ୍ଡିଂ, କାହାଣୀ ଖତମ। ଘଣ୍ଟା ତାପର କାହାଣୀ ମୁଁ କହୁଛି। ସେଇ ପିଲା 2 ମିନିଟ୍ ଅଫିସକୁ ଲେଟ୍ରେ ଯିବ ତ ପ୍ରୋବ୍ଲେମ, ସେଇ ପିଲା ଯଦି ଛୁଟି ମାଗିଦେବ ତ ପ୍ରୋବ୍ଲେମ, ଆବେ ଶଳା 2 ମିନିଟ୍ ମୁତିବାକୁ ପଳେଇବ ତାହେଲେ ବି ପ୍ରୋବ୍ଲେମ। ୱାର୍କ ଲୋଡ ହିଁ ଖତମ ହବନି। ସାଟରଡେ ସଣ୍ଡେ ଘରେ ବସିଥିବି, ଚିଲ୍ କରୁଥିବି, ଫୋନ୍ ଆସିଯିବ, "ଅଭିଷେକ କୋଉଠି?" ଆବେ ହେ, ସାଟରଡେ ସଣ୍ଡେ ମୁଁ ଯୋଉଠି ଥାଏ ତୋର କଣ ଗଲା? ବଟ୍ ନା, ସେ ପଚାରିବ, "ଅଭିଷେକ କୋଉଠି?" ସପୋଜ ତୁ କହିଲୁ, "ସାର୍, ମୁଁ ବାହାରେ ଅଛି।" ନା କହିବ, "ଓହୋ, ବାହାରେ ଅଛ କି? ଆଚ୍ଛା, ଗୋଟେ କାମ ଅଛି, ଏମର୍ଜେନ୍ସି କରିକି ଦେଇଦେଲ।" ଆବେ ଶଳା, ଏମିତି କୋଉ ଏମର୍ଜେନ୍ସି କାମଟା ଥାଏ ଯୋଉଟା ତୋ ସାଟରଡେ ସଣ୍ଡେ ହିଁ ମନେ ପଡେ? ଆଉ କୋଉ ଶୋଇଥାଉ। ଆଉ ଯଦି ଏତେ ବି ଏମର୍ଜେନ୍ସି ଥିଲା ନା, ତାହେଲେ ଆଜି କୋଉଠି ଥିଲୁ? ସପୋଜ ତୁ ତାକୁ କହିଦେଲୁ କି ନାଇଁ ସାର୍, ମୁଁ ବାହାରେ ଅଛି, ମୁଁ ଏବେ ସେ କାମଟା କରିପାରିବିନି, ତାହେଲେ ନାଟକ ଶୁରୁ। "Oh, you have lost interest in work, you are not paying attention towards it." ଆଉ ହଁ, ତାପରେ ବି ନାଟକ କହିବ କି ଓକେ, ଯଦି ତମର ମନା ହିଁ କରିବାର ଥିଲା ତାହେଲେ ମୁଁ ତମକୁ କାହିଁ ରିକ୍ୱେଷ୍ଟ କରୁଥିଲି, ମୋ ଟାଇମ୍ ୱେଷ୍ଟ କରୁଥିଲି? ଆବେ ହେ, ମୁଁ ତୋତେ କହିଥିଲି ମତେ ରିକ୍ୱେଷ୍ଟ କର ବୋଲି? ମୁଁ ତୋତେ କହିନି ନା, ତୁ ମତେ ଫୋନ୍ ହିଁ କରନି ୟାର। ସାଟରଡେ ସଣ୍ଡେ ତୁ ମତେ ଫୋନ୍ ହିଁ କରନି। ଆଉ ସବୁଠୁ ବଡ଼ ଦିମାଗକୁ ଦହି କରିଛି ଏ ୱାର୍କ ଫ୍ରମ୍ ହୋମ୍ ୟାର। ମାନେ ସେମାନଙ୍କ ହିସାବରେ ୱାର୍କ ଫ୍ରମ୍ ହୋମ୍ରେ ଦିନଟା 24 ଘଣ୍ଟାରେ ବଢ଼ି 36 ଘଣ୍ଟା ହେଇଗଲା। ମାନେ ମୁଁ ବୁଝିପାରୁନି, ଯୋଉ କାମଟାକୁ 24 ଘଣ୍ଟା ଲାଗିବ ସେଟାକୁ 24 ଘଣ୍ଟା ହିଁ ଲାଗିବ ନା? ବଟ୍ ନା, ଏମାନେ କହିବେ 9 ମାସର ଛୁଆକୁ ତୁ ଗୋଟେ ଦିନ କରିକି ଦେ। How is that possible, man? ତାପରେ ହଁ, ସେମାନେ ବି ଜାଣିଛନ୍ତି କି ଏ କାମ ନଅ ମାନେ 24 ଘଣ୍ଟାର ହିଁ, ବଟ୍ ସେମାନେ ତତେ ସତେଇବେ। ଆବେ ଶଳା, ତମ ଯଦି ଏତେ ହିଁ ଖୁନ୍ ପିଇବାର ଇଚ୍ଛା, ଡାଇରେକ୍ଟ ଷ୍ଟ୍ର ଲଗେଇ ମୋ ଖୁନ୍ ପିଇଯାଅ ନା। କହୁଛି ନା, ଆଗରୁ ସେମାନେ ଆମକୁ ଫିଜିକାଲି ମାରୁଥିଲେ, ଏବେ ସେମାନେ ଭର୍ଚୁଆଲି ମାରୁଛନ୍ତି। ମିଟିଂ ହିଁ ଖତମ ହଉନି ଏମାନଙ୍କର। ଏମାନଙ୍କୁ ଏବେ ଛୁଟି ମାଗିକି ଦେଖ, what, when, if, how, but ଯାହା ଜାଣିଛନ୍ତି ସବୁ ପଚାରିଦେବେ। ମାନେ ତୁ ତାକୁ ନିଜ ଛୁଟି, ଯେତେବେଳେ ତୁ କମ୍ପାନୀ ଜଏନ୍ କରିଥିଲୁ ତୁ ଏଣ୍ଟାଇଟେଲ୍ଡ ଥିଲୁ ଏ ଛୁଟି ନେବାକୁ, ଷ୍ଟିଲ୍ ସେଥିପାଇଁ ତତେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସପୋଜ ତୁ ତାଙ୍କୁ ଏକ୍ସପ୍ଲେନେସନ ବି ଦେଲୁ ଯେ ତୁ କାହିଁ ଛୁଟି ମାଗୁଛୁ, ତାପରେ ବି ତତେ ବାର୍ଗେନିଂ କରିବାକୁ ପଡ଼ିବ। 7 ଦିନ ଛୁଟି ମାଗିବୁ, ଗୋଟେ ଦିନ ଛୁଟି ମିଳିବ। ସେଥିରେ ତତେ ଶୁଣିବାକୁ ମିଳିବ କି ଅଭିଷେକ, ଏବେ କମ୍ପାନୀରେ ରିସୋର୍ସ ନାହାନ୍ତି, ତମେ ବହୁତ ଭଲ ପରଫର୍ମର, ତମେ ପଳେଇଲେ ପ୍ରୋଜେକ୍ଟ ହଲ୍ଟ ହେଇଯିବ, ତ you are asset to the company। But ତୁ ସେଇ ଛୁଟି ବଦଳରେ କେବେ ଇନକ୍ରିମେଣ୍ଟ ମାଗିକି ଦେଖ, ସେଇ ମ୍ୟାନେଜର ତୋତେ ଶଳା କହିବ, ଓହୋ, ବଟ୍ ଅଭିଷେକ, କ'ଣ କି କମ୍ପାନୀରେ ଏବେ ବହୁତ ରିସୋର୍ସ ଅଛନ୍ତି, କମ୍ପାନୀ ପାଖେ ପ୍ରୋଜେକ୍ଟ ନାହିଁ, ଆଉ ତମେ ବି ଏତେ ଭଲ ପରଫର୍ମ କରିନ, ତ ସେଥିପାଇଁ ଇନକ୍ରିମେଣ୍ଟ ମିଳେ। ଆବେ ଶଳା, ଏଇ 2 ମିନିଟ୍ ତଳେ ଯେତେବେଳେ ମୁଁ ତୋତେ ଛୁଟି ମାଗିଥିଲି ସେତେବେଳେ ମୁଁ ପରଫର୍ମର ଥିଲି, ଆଉ ମୁଁ ତୋତେ ଇନକ୍ରିମେଣ୍ଟ ମାଗୁଛି ତ ମୁଁ ନନ୍ ପରଫର୍ମର ହେଇଗଲି। ମାନେ ହିପୋକ୍ରେସିର ଗୋଟେ ହଦ ଥାଏ ୟାର। ଗୋଟେ କଥା କହୁଛି, ସମସ୍ତେ କୁହନ୍ତି ନା, behind every happy employee there is a manager। True, but behind every stressful employee there is also a manager। ଆଉ ମୁଁ ତୋତେ ଏଇଟା ଗ୍ୟାରେଣ୍ଟି ଦେଇ କହିବି କି ଦୁନିଆରେ ଷ୍ଟ୍ରେସଫୁଲ ଏମ୍ପ୍ଲୟିଙ୍କ ଅପେକ୍ଷା ହାପି ଏମ୍ପ୍ଲୟିଙ୍କ ସଂଖ୍ୟା କେତେ କମ୍। ଆଉ ଶୁଣ, ସେମାନେ ସମସ୍ତେ ଗୋଟେ ବଢ଼ିଆ କଥା କୁହନ୍ତି କି "Abhishek, if you have any problem, come and discuss with us." But you know that କି any discussion with a manager is an argument। They call it a discussion, but any discussion with them is an argument। ଆଉ ଆର୍ଗୁମେଣ୍ଟରେ ତ ବସ୍ ତୁମେ ଆମକୁ ଜିତି ହିଁ ପାରିବୁନି, କାରଣ ଆମ ପାଇଁ ଆର୍ଗୁମେଣ୍ଟ ଗୋଟେ ଲଜିକାଲ ଷ୍ଟେଟମେଣ୍ଟ ଥାଏ। ଆମେ ଗୋଟେ ଲଜିକ୍ ନେଇକି ଆର୍ଗୁମେଣ୍ଟ କରିବା, ବଟ୍ ତାଙ୍କୁ ଲଜିକ୍ ଯାଉ ଭାଡ଼ ମେ। ସେ ଗୋଟେ ଲଜିକ୍ ଜେସା ବାହାର ଜିନିଷ ପାଇଁ କେମିତି ଆର୍ଗୁମେଣ୍ଟ ହାରିଯିବେ ନା, ସେମାନେ ଆର୍ଗୁମେଣ୍ଟ ହାରିବେନି, କାରଣ ସେମାନେ boss, boss is always right। ତ ସେମାନେ ସପୋଜ ତୁ ତାଙ୍କ ସହିତ ଆର୍ଗୁମେଣ୍ଟ କରୁଛୁ ଆଉ ଗୋଟେ ପଏଣ୍ଟ ତୋତେ ଲାଗିଲା କି ଏଇ ପଏଣ୍ଟରୁ ତୁ ନିଜକୁ ଠିକ ସାବିତ କରିପାରିବୁ, ଆଉ ତତେ ଜଣା ବି ନଥିବ କେତେବେଳେ ତୋ ଭଏସ ଟିକେ ରେଜ୍ ହେଇଥିବ, ତ ସେତେବେଳେ ଆର୍ଗୁମେଣ୍ଟ ଗଲା ଚୁଲିକି। ଟପିକ ଏଇଟା ରହିବ, ସେମାନେ ସାମ୍ନାରେ କହିବେ, "Abhishek, behave yourself, You are talking to a manager. ମାନେ ତୋତେ ଜଣା ବି ନଥିବ ତୁ କେତେବେଳେ ନିଜ ଭଏସ୍ ଟିକେ ରେଜ୍ କରିଦେଇଥିବୁ। ତ ସବୁ ଗଲା ଚୁଲିକି। ଏବେ ମ୍ୟାଟର ଏଇଟା ରହିବ କି how dare you raise your voice? ଶଳା ଦିନରେ 10 ଥର ସେ ମୋତେ କହିପାରିବ କି "I fire you, you will be fired", ସେଇଟା ଚଳିବ, ବଟ୍ ମୁଁ ଟିକେ ମୋ ଭଏସ୍ ରେଜ୍ କରିପାରିବିନି। ଆଉ ସେଥିରେ ତୁ ମୋତେ ପଚାରୁଛୁ କ'ଣ ନା ମାନେ ମୁଁ ପ୍ରୋବ୍ଲେମ୍ କ'ଣ ମୋର? ହଁ, ଜାଣିଲୁ ଏବେ ପ୍ରୋବ୍ଲେମ୍ କ'ଣ ମୋର ଜାଣିଲୁ? ଆରେ ୟାର, ଓ ଶିଟ୍। ହ୍ୟାଲୋ, ହଁ ସାର୍। ନା ସାର୍, ଶୁଣନ୍ତୁ ସାର୍, ଭୁଲ ହେଇଗଲା ସାର୍, ମୁଁ ସାଙ୍ଗେ ସାଙ୍ଗେ କରିକି ଦଉଛି ସାର୍। ସାର୍, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ ସାର୍, କରିକି ଦଉଛି। Thank you. ନା ସାର୍, ଡିଲେ ହବନି ସାର୍, ସତରେ ସାର୍, କରିକି ଦଉଛି, ସାଙ୍ଗେ ସାଙ୍ଗେ ଦଉଛି ସାର୍।
ତୁ ସବୁବେଳେ ଚାକିରି।